ଗରିବ ପୁଅ ଏବଂ ଧନୀ ଝିଅ। ଜଣେ ଗରିବ ପୁଅ ତାଙ୍କ କଲେଜରେ ପଢ଼ୁଥିବା ଜଣେ ଧନୀ ଝିଅକୁ ଭଲ ପାଉଥିଲା। ଦିନେ ସେ ହୃଦୟର କଥା ସେଇ ଝିଅକୁ କହିବାକୁ ସ୍ଥିର କଲା ଏବଂ ଝିଅ ପାଖରେ ପହଞ୍ଚିଲା। ସେ ଜାଣିନଥିଲା ଯେ ଝିଅଟି ଟଙ୍କା ପାଇଁ ବହୁତ ଗର୍ବିତ ଏବଂ ଗରିବ ଲୋକଙ୍କୁ ନୀଚ ଭାବରେ ଦେଖେ। ଯେତେବେଳେ ସେଇ ପୁଅ ସେଇ ଝିଅ ପ୍ରତି ତା ପ୍ରେମ ବ୍ୟକ୍ତ କରିଲା, ସେତେବେଳେ ସେ ତାଙ୍କୁ ଅପମାନିତ କରି କହିଲା, ମୋର ଲିପଷ୍ଟିକ୍ କିଣିବାରେ ତୁମର ଔକାତ ନାହିଁ, ଚାଲିଆସିଲ ପ୍ରେମ କରିବାକୁ। ମୁଁ ତୁମ ପରି ଭିକାରୀକୁ ଭଲ ପାଇ ପାରିବି ନାହିଁ। ପିଲାକୁ ବହୁତ ଖରାପ ଲାଗିଲା। ସେ ଚୁପଚାପ ଫେରିଗଲା। କଲେଜ ଶେଷ ହେଲା, ସମସ୍ତେ ନିଜ ନିଜ ଜୀବନରେ ଆଗକୁ ବଢ଼ିଲେ। 10 ବର୍ଷ ପରେ ହଠାତ୍ ସେ ଝିଅ ଏକ ସପିଂ ମଲରେ ଗୋଟେ ପୁଅ ସହିତ ଧକ୍କା ହେଇଗଲା। ସେ ଆଉ କେହି ନୁହଁ ବରଂ ସେ ପୁଅ ହିଁ ଥିଲା। ସେ କଲେଜ ବିଷୟରେ ମନେ ପକାଇଲା। ସେ ପୁଣି ପିଲାଟିକୁ ଅପମାନିତ କରି କହିଲା, ହେ, ତୁମେ ହିଁ ନା ଯିଏ କଲେଜରେ ମୋତେ ପ୍ରପୋଜ କରିଥିଲା? ଆଜିକାଲି ତୁମେ କ'ଣ କରୁଛ? ଆଚ୍ଛା, ତୁମେ ଯାହା କରୁଛ କର। ମୁଁ ଆପଣଙ୍କୁ କହିବି ଯେ ମୁଁ ବିବାହିତ ଏବଂ ମୋ ସ୍ୱାମୀ ବହୁତ ବଡ଼ କମ୍ପାନୀର ମ୍ୟାନେଜର। ମାସକୁ 5 ଲକ୍ଷ ରୋଜଗାର କରନ୍ତି। ହଁ, 15,000 ରୋଜଗାର ଖଣ୍ଡେ ହେଇଥିବ କି ନାହିଁ। ପିଲାଟି ଚୁପ୍ ରହିଲା। ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଯେ ଏତେ ବର୍ଷ ପରେ ମଧ୍ୟ ଝିଅଟିର ପରିବର୍ତ୍ତନ ହେଇନାହିଁ। ତାପରେ ଝିଅର ସ୍ୱାମୀ ସେଠାକୁ ଆସିଗଲେ। ସେଇ ଝିଅ ତାଙ୍କ ସ୍ୱାମୀଙ୍କ ହାତକୁ ଧରି ଗର୍ବର ସହିତ କହିଲା, ଇଏ ମୋର ସ୍ୱାମୀ, ଯାହା ବିଷୟରେ ମୁଁ ତୁମକୁ କହୁଥିଲି। ତାପରେ ସେ ତା ସ୍ୱାମୀଙ୍କୁ କହିଲା, ପ୍ରିୟ, ଏହା ହେଉଛି। ତାଙ୍କ ସ୍ୱାମୀ ତାଙ୍କୁ ରୋକିଦେଇ କହିଲେ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ମୁଁ ଯେଉଁ କମ୍ପାନୀରେ କାମ କରେ, ସେ ସେଇ କମ୍ପାନୀର ମାଲିକ। ତାଙ୍କର ଅନେକ ବ୍ୟବସାୟ ଅଛି ଏବଂ ଏହି ସପିଂ ମହଲ ମଧ୍ୟ ତାଙ୍କର ଅଟେ। ସେଇ ଝିଅଟିର ପାଟିରୁ ଚୁପ୍ ହେଇଗଲା। ତାଙ୍କ ସ୍ୱାମୀ ପଚାରିଲେ, ତୁମେ ସାର୍ଙ୍କୁ କେମିତି ଜାଣିଲ? ଆମେ ସେମାନେ ସମାନ କଲେଜରେ ପାଠ ପଢ଼ୁଥିଲୁ। ଝିଅ ଉତ୍ତର ଦେଲା। ଆରେ, ତେବେ ତୁମେ ନିଶ୍ଚୟ ଜାଣିଥିବ ସେଇ ଗରିବୀ ଝିଅଟିକୁ, ଯିଏ ଦାରିଦ୍ରତା ହେତୁ ସାର୍ଙ୍କ ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲା ଏବଂ ତାଙ୍କୁ ବହୁତ ଅପମାନିତ କରିଥିଲା। ସାର୍ ସେଇ ଦିନ ନିଷ୍ପତ୍ତି ନେଇଥିଲେ ଯେ ତାଙ୍କୁ ଜୀବନରେ ବହୁତ ବଡ଼ ପଦବୀ ହାସଲ କରିବାକୁ ପଡ଼ିବ। ଯଦି ସେହି ଝିଅ ଆଜି ସାର୍ଙ୍କୁ ଦେଖିବ, ନିଶ୍ଚିତ ଭାବେ ଅନୁତାପ କରିବ। ସେହି ଝିଅଟି ଲଜ୍ଜାରେ ମୁଣ୍ଡ ତଳକୁ କରି ଛିଡ଼ା ହୋଇଥାଏ। ପିଲାଟି ମନେ ମନେ ହସୁଥିଲା। ସେହି ଝିଅଟି ତାଙ୍କୁ କଥାରେ ଅପମାନିତ କରିବାକୁ ଚାହୁଁଥିଲା, କିନ୍ତୁ ସେ ନିଜର ପରିଶ୍ରମ ଦ୍ୱାରା ଏତେ ଉଚ୍ଚରେ ଉଠି ଯାଇଥିଲା ଯେ ବର୍ତ୍ତମାନ ସେଇ ଝିଅଟି ଚୁପ୍ ରହିବା ଛଡ଼ା କିଛି କରିପାରୁନଥିଲା। ବନ୍ଧୁମାନେ, ଯଦି କିଏ ତୁମକୁ ଅପମାନ କରୁଛି, ତେବେ ତାକୁ ଉଚିତ ଜବାବ ଦେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ସଫଳତା ହାସଲ କରନ୍ତୁ। ସାଙ୍ଗମାନେ, ଏହି ଷ୍ଟୋରିଟି ଆପଣଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଷ୍ଟୋରିରେ ଆପଣ କ'ଣ ଶିଖିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।